ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଐତିହାସିକ ଦିନ। ଗୋପାଳଜୀ ମନ୍ଦିରରୁ 42 ବର୍ଷ ପୂର୍ବରୁ ଚୋରି ହୋଇଥିବା ଅଷ୍ଟଧାତୁର 12 ଠାକୁରଙ୍କର ମୂର୍ତ୍ତି ଆଜି ପୁନଃ ସୁବର୍ଣ୍ଣପୁରକୁ ପହଞ୍ଚିଛି। ଭୁବନେଶ୍ୱର ମାଲଖାନାରୁ ଗତ ବୁଧବାର ସନ୍ଧ୍ୟାରେ କଡ଼ା ସୁରକ୍ଷା ମଧ୍ୟରେ ଏହି ମୂର୍ତ୍ତିଗୁଡ଼ିକ ସୁବର୍ଣ୍ଣପୁର ଅଭିମୁଖେ ବାହାରିଥିଲା। ଏହି ଶୁଭ ଅବସରରେ ଜିଲ୍ଲାପାଳ ଡକ୍ଟର ଶ୍ରୀ ନୃପରାଜ ସାହୁଙ୍କ ପାଇଁ ଜନସାଧାରଣଙ୍କ ଦ୍ୱାରା ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜିତ ହୋଇଥିଲା। ଶତାଧିକ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଶ୍ରୀ ନାରାୟଣ ନାୟକଙ୍କୁ ସ୍ୱାଗତ କରିଥିଲେ। ସମାରୋହରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଅଞ୍ଜଳିନା ପ୍ରଧାନ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଶ୍ରୀ ଗୋପାଳଜୀ, ଦେବୀ ରାଧା ଏବଂ 10 ପାର୍ଶ୍ୱ ଦେବାଦେବୀଙ୍କ ଅଷ୍ଟଧାତୁ ମୂର୍ତ୍ତି ବର୍ତ୍ତମାନ ଜିଲ୍ଲା କୋଷାଗାରରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ମାନ୍ୟବର ଅତିରିକ୍ତ ଦୌରାଜଜ୍ 3 କୋର୍ଟ ଭୁବନେଶ୍ୱରଙ୍କ ସମସ୍ତ ସୁରକ୍ଷା ସର୍ତ୍ତ ପାଳନ କରି ଠାକୁରଙ୍କୁ ଜିଲ୍ଲାପାଳଙ୍କ ହାତରେ ହସ୍ତାନ୍ତର କରାଯାଇଥିଲା। କୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଠାକୁରଙ୍କ ମୂର୍ତ୍ତିଗୁଡ଼ିକ 24 ଘଣ୍ଟିଆ ପୋଲିସ ସୁରକ୍ଷା ଏବଂ ସିସିଟିଭି ସର୍ଭିଲାନ୍ସ ଅଧୀନରେ ରହିବ। 1983 ମସିହାରେ ସୋନପୁର ରାଜଉଆସ ସମ୍ମୁଖରେ ଅବସ୍ଥିତ ଶ୍ରୀ ଗୋପାଳଜୀ ମନ୍ଦିରରୁ 12ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ସିବିଆଇ ଦିଲ୍ଲୀରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ମୂର୍ତ୍ତିଗୁଡ଼ିକୁ ଭୁବନେଶ୍ୱର ମାଲଖାନାକୁ ପଠାଯାଇଥିଲା। ଦୀର୍ଘ ପ୍ରଚେଷ୍ଟା ପରେ ଜିଲ୍ଲାପାଳ ଡକ୍ଟର ସାହୁଙ୍କ ଉଦ୍ୟମରେ ଠାକୁରଙ୍କ ମୂର୍ତ୍ତି ପୁନଃ ଜିଲ୍ଲାକୁ ଫେରିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କେସ୍ଟିକୁ ଆଇନଜୀବୀ ଶ୍ରୀ ଅଭିଳାଷ ପରିଚାଳନା କରିଥିଲେ। ଭୁବନେଶ୍ୱର ଆଇନଜୀବୀ ଶ୍ରୀ ପ୍ରକାଶ ମିଶ୍ର ମହୋଦୟ ଏବଂ କନିଷ୍ଠ ଓକିଲମାନେ ମଧ୍ୟ ଏହି ମାମଲାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଯୋଗାଇଥିଲେ। ସୁବର୍ଣ୍ଣପୁର ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।